ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ପବିତ୍ର ତାଙ୍କର କିଚେନରେ କାମ କରୁଛନ୍ତି ବା ସେତେବେଳେ ଏପଟେ ସମର ଏବଂ ତିଳୋତ୍ତମା ଦୁହେଁ ଘରକୁ ଫେରୁଛନ୍ତି, ସେତେବେଳେ ଏପଟେ ପବିତ୍ର ପଚାରୁଛନ୍ତି, ଆଚ୍ଛା ତୁମେମାନେ ଯାଇଥିଲ ଆଉ ରଙ୍ଗୋଲି ଆମ ଇତି ବୋଲି ଜଣା ପଡ଼ିଲା ନା? ତ ସେତେବେଳେ ଏପଟେ ତିଳୋତ୍ତମା ପବିତ୍ରାଙ୍କୁ କହୁଛନ୍ତି, ନାଇଁ ପବିତ୍ରା, ରଙ୍ଗୋଲି ଆମର ଇତି ନୁହଁ। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ତମେମାନେ ମିଛ କହୁଛ ଆଉ ଏମିତି କେବେ ବି ହେଇପାରିବନି, ଆଉ ରଙ୍ଗୋଲି ହିଁ ହେଉଛି ଆମ ଇତି, ଆଉ ଏ କଥାଟା ଯେମିତି ହେଲେ ବି ସତ। ତ ସେତେବେଳେ ସମର କହୁଛନ୍ତି, ପବିତ୍ରା ତମେ ତ ଆଗ ପୁରା କଥାଟା ଶୁଣିନିଅ, ତାପରେ ଯାଇକି ଯାହା ଭାବିବ ଆଉ ଯାହା ଚିନ୍ତା କରିବ। ଏମିତି କହିକି ଏପଟେ ସମର ପବିତ୍ରାକୁ କହୁଛନ୍ତି। ତ ସେତେବେଳେ ଏପଟେ ପବିତ୍ରା କୁ ସବୁ ସତ କଥା କହିଦେଉଛନ୍ତି ସେମାନେ ଗାଁରେ କ'ଣ ହେଇଥିଲା। ଏବଂ ଯେତେବେଳେ ସମର ଏବଂ ଏପଟେ ତିଳୋତ୍ତମା ଯାଇଥିଲେ ଗାଁରେ, ସେ ରଙ୍ଗୋଲିଙ୍କ ବିଷୟରେ ସମସ୍ତଙ୍କ ପାଖରେ ପଚାରିଲେ, କିନ୍ତୁ ସମସ୍ତେ କହିଲେ ଆମେ ତାଙ୍କୁ 3-4 ବର୍ଷ ତଳେ ଏଠି ରହିବାର ଦେଖିଛୁ, କିନ୍ତୁ ତାଙ୍କ ଝିଅଙ୍କର ଦେହ ବହୁତ ଜୋରସେ ଖରାପ ହେବାରୁ ସେମାନେ ସହରକୁ ଚାଲି ଯାଇଥିଲେ। ଏମିତି କହିକି ଏପଟେ ତିଳୋତ୍ତମା ଏବଂ ସମର ସବୁ ଗାଁ ଲୋକଙ୍କ ଠାରୁ ରଙ୍ଗୋଲିଙ୍କ ଏବଂ ତାଙ୍କ ପରିବାର ବିଷୟରେ ଜାଣୁଛନ୍ତି। ତ ଏପଟେ ମହିମା ଏବଂ ଏପଟେ ଦାମିନୀ ତାଙ୍କର ପ୍ଲାନ୍ ପୁରା ଚଲେଇଛନ୍ତି, ଯେମିତି ଆରବ ଜୀବନରୁ ରଙ୍ଗୋଲିକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବେ। ତ କ'ଣ ହବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଯେଉଁ ସମୟରେ ରଙ୍ଗୋଲି ଏବଂ ଏପଟେ ମହିମା ବା ରଙ୍ଗୋଲିକୁ ଟର୍ଚର କରୁଥିବେ ଦାମିନୀ ମହିମା, ସେସବୁ ଫଟୋ କେହି ଜଣେ ଉଠେଇ ନେଇଥିବ ଏବଂ ଏସବୁ ଫଟୋ ପବିତ୍ରାଙ୍କୁ ପଠେଇ ଦିଆଯିବ। ଯଦି ସତରେ ଏଇ ଫଟୋ ପବିତ୍ରାଙ୍କୁ ପଠେଇ ଦିଆଯାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ଏବେ ପବିତ୍ରା ଆରବଙ୍କ ଘରୁ ରଙ୍ଗୋଲିକୁ ନିଜ ଘରକୁ ନେଇଯିବେ ନା କ'ଣ ହେବ ଆଗକୁ? ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏବେ ଏଇ ସିରିଏଲରେ ଏମିତି ଟ୍ୱିଷ୍ଟ ଆସିବ? ଯଦି ସତରେ ଆସେ, ତାହେଲେ କେମିତି ଲାଗିବ ଏ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ।